ସୂଚନା ମିଡିଆ, ଖବରର ମାଧ୍ୟମ।
ବାଲିକୁଦା ବ୍ଲକ ରାହାଣ ପଞ୍ଚାୟତର ପୁରାତନ ଛାତ୍ର ସଂସଦ ତରଫରୁ ବାବା ବିଦ୍ୟାଧର ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି 40ତମ ସ୍ୱତନ୍ତ୍ର ସ୍ମୃତି ସମାରୋହ। ଏହି ଅନୁଷ୍ଠାନରେ ପ୍ରଥମେ ଜାତୀୟ ସଙ୍ଗୀତ ଗାନ କରାଯାଇ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପ୍ରେରଣା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏହି ଅନୁଷ୍ଠାନରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଡକ୍ଟର ଗଣେଶି ଲାଲ ଯୋଗଦେଇ ଉଦ୍ଘାଟନ କରିବା ସହିତ ଶିକ୍ଷା ହିଁ ବିକାଶର ମୂଳମନ୍ତ୍ର ବୋଲି କହିଥିଲେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ମହିମା ଓ ସଂସ୍କୃତି ସମଗ୍ର ଦେଶକୁ ଦିଗ୍ଦର୍ଶନ ଦେଇଛି ବୋଲି କହିଥିଲେ। ଖାଲି ସେତିକି ନୁହେଁ, ଯେଉଁଠି ଚା ବିକୁଥିବା ଲୋକେ ପ୍ରଧାନମନ୍ତ୍ରୀ ହୋଇପାରୁଛନ୍ତି ଏବଂ ଯେଉଁଠି ପେପର ବିକି ଯିଏ ମିସାଇଲ ମ୍ୟାନ୍ ହୋଇପାରୁଛନ୍ତି, ସେ ଦେଶର ମହାନ ବୋଲି କହିଥିଲେ।
बच्चे की स्वायत्तता वह सबसे ज़्यादा जरूरी।
ଏହି ଉତ୍ସବରେ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ, ଜଗତସିଂହପୁର ଜିଲ୍ଲା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ସୂଚନା ଲୋକସମ୍ପର୍କ ବିଭାଗ ତଥା ଜଳସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନାଥ ଦାସ, ଜଗତସିଂହପୁର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ଓଡ଼ିଶା ଗଣଶିକ୍ଷା ବିଭାଗ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱର କୁଳପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିବା ସହିତ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବାଲିକୁଦାରୁ ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।